କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଏବଂ ତାଙ୍କ ଆର୍ଟ ଅଫ୍ ଗିଭିଂରେ ଅନୁପ୍ରାଣିତ ହୋଇ କଟକ ମହାନଦୀ ବିହାରରେ ଗରିବଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। କଟକର କିଛି ମହିଳା ଗରିବଙ୍କୁ ଖାଦ୍ୟ ଦେବା ସହିତ ମାସ୍କ ଏବଂ ଅତ୍ୟାବଶ୍ୟକ ଜିନିଷ ପ୍ରଦାନ କରିଥିଲେ।
ଦିଦିମାନେ ଆସିକି ଆମକୁ ଦେଲାରୁ ଯେହେତୁ ଖୁସି ଲାଗିଲା, ଯେହେତୁ 3 ମାସ ହେଲାଣି ଆମେ କିଛି ପାଇନଥିଲୁ। 3 ମାସରେ କି ଖାଦ୍ୟ ରନ୍ଧା କେତେବେଳେ ଆସିକି କିଏ ବାଣ୍ଟିକି ଯାଉଥିଲେ। ଆମର ଯେହେତୁ ଆଗରେ ପାଚେରୀ ଭିତରେ ଘର କରିକି ରହିଛୁ, ସେଠି ଲୋକଙ୍କୁ କେହି ଡାକନ୍ତିନି କି ଆମେ ଆସିଲା ବେଳକୁ କେଉଁଦିନ ଯଦି ଚୁଡ଼ା ଟିକେ ପାଇଲୁ ତ ପାଇଲୁନି, ଇଏ କରିକି ଏମିତି ଫେରିଯାଉ। ଆଜି ଯାହା ହଉ ଗୋଟେ ଗୋଟେ ପୁଡ଼ିଆ କିଛି ପାଇଲାରୁ ଆମକୁ ବି ଖୁସି ଲାଗିଲା କି ଦିଦିମାନେ ଆସିକି ବାଣ୍ଟିଲେ, ଯାହା ହଉ ଗରିବମାନଙ୍କ ଦୁଃଖ ପାଇଁ କିଛି ଯାହା ହଉ ଇଏ କଲେ।
ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଇ ଆର୍ଟ ଅଫ୍ ଗିଭିଂ ଦେଖିକି ଆଉ ସେ କେମିତି ଗରିବମାନଙ୍କୁ ସବୁ ବାଣ୍ଟୁଛନ୍ତି, ସବୁ ତାଙ୍କର ଖାଇବା ଆଉ ଶୁଖିଲା ଖାଦ୍ୟ ଯେଉଁ ଟାଇପ୍ର ବାଣ୍ଟୁଛନ୍ତି, କୁକୁର ଫୁକୁର ସମସ୍ତଙ୍କୁ ବାଣ୍ଟୁଛନ୍ତି, ଆମେ ସବୁ ପଶୁପକ୍ଷୀଙ୍କୁ ବାଣ୍ଟୁଛନ୍ତି, ଗାଈମାନଙ୍କୁ, ଆମେ ସବୁ ଦେଖିକି ଆମର ଗୋଟେ ଇଚ୍ଛୁକ ହେଲା କେମିତି ସାର୍ଙ୍କ ପ୍ରୟାସଟାକୁ କେମିତି ଆମେ ଆଉ ଟିକେ ଜାରି କରିକି ଟିକେ ଅଧିକା ମାତ୍ରାରେ କରି ଟିକେ ଲୋକଙ୍କୁ କିଛି ଦେବା ପାଇଁକା। ଆମେ ତ ଏବେ ଆରମ୍ଭ କଲୁ ଆର୍ଟ ଅଫ୍ ଗିଭିଂ ଇଏରେ, ଏବେଠୁ ଆରମ୍ଭ କଲୁ, ଆମେ ଏମିତି ଦେଇ ଚାଲିବୁ ଆଉ ଯେତେ ଦିନ ଲାଗିବ ଦେଇ ଚାଲିବୁ ଆଉ।